ପର୍ଯ୍ୟଟନର ଭୂସ୍ୱର୍ଗ କୋରାପୁଟ। ଶୀତୁଆ ସକାଳରେ ସମସ୍ତେ ମଜା ନିଅନ୍ତି। ଆଉ ଆଜି ଭୋର ଭୋର ଯେପରି ଭାବେ ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ିରେ ଭରା କୋରାପୁଟ ଜିଲ୍ଲା। ଆଉ ତାରି ମଧ୍ୟରେ ଶୀତୁଆ ସକାଳର ମଜା ନେବା ପାଇଁ ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି ଡଙ୍ଗରିଆ ଟିମ୍, ଯାହାକି ମାଉଣ୍ଟେନ୍ ଟ୍ରେକିଂ କରିବା ପାଇଁ। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ପାହାଡ଼ ପାଦଦେଶରେ ଉପସ୍ଥିତ ଅଛୁ, ଯାହାକି 3 କିଲୋମିଟର ଚାଲିକି ଆସିବାକୁ ପଡ଼ିଲା, ଯାହାକି ଜୟପୁର ବ୍ଲକଠାରୁ ମାତ୍ର 5 କିଲୋମିଟର ଦୂରରେ ଜଗିପୁଟ ରହିଛି ଏବଂ 3 କିଲୋମିଟର ଉପରକୁ ଯାହାକି ପାହାଡ଼ରେ ମା ବନଦୁର୍ଗାଙ୍କ ମନ୍ଦିର ବି ଉପସ୍ଥିତ ଅଛି। ତ ଏଇ ପାହାଡ଼ ଦେଶରେ ପୂର୍ବରୁ ଯେଉଁ ମୁଁ କହୁଥିଲି ଯେ ଡଙ୍ଗରିଆ ଟିମ୍ ଯେଉଁ କହୁଥିଲି, ସେମାନଙ୍କର ଗୋଟିଏ ଉଦ୍ଦେଶ୍ୟ ରହୁଛି କିପରି ଏକ୍ସପ୍ଲୋର କରାଯିବ। ତ ବର୍ତ୍ତମାନ ବିଭିନ୍ନ ପାହାଡ଼ ପାଦଦେଶକୁ କିପରି ଏକ୍ସପ୍ଲୋର କରାଯିବ ଆପଣ ଦେଖିପାରୁଛନ୍ତି, ଯାହାକି 7ରୁ 70 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଆଜି ସମସ୍ତେ ଯୁବ ବୟସରେ ପହଞ୍ଚି ଯାଇଛନ୍ତି, ସମସ୍ତେ 3 କିଲୋମିଟର ଚାଲିକି ଆସିଛନ୍ତି। ଆପଣ ଦେଖନ୍ତୁ, ଗୋଟେ କୁନି ଛୁଆଟେ ଯେପରି ଭାବେ ସେ କେତେ ଖୁସିରେ ଉପସ୍ଥିତ ଅଛି, ତାକୁ ପଚାରି ବୁଝିବା ସେ କେତେ ଖୁସି ଅଛି। କେତେବେଳେ ବାହାରିଲ, କେତେବେଳେ ପହଞ୍ଚିଲ, କେତେ ଖୁସି ଅଛ?
9ଟା ଅଧେରେ ବାହାରିଲୁ।
କେତେ ଖୁସି ଅଛ?
ବେଶୀ ଖୁସି ଅଛୁ।
ଆଗରୁ କେବେ ଚଢ଼ିଥିଲ ନା ପ୍ରଥମ ପାଇଁ ଚଢ଼ିଲ?
ପ୍ରଥମ ପାଇଁ ଚଢ଼ିଲୁ।
ଆଜିର ଏକ୍ସପିରିଏନ୍ସ ନେଇକି ଆଗାମୀ ଦିନରେ ଯିବ କି ନାହିଁ?
ଯିବୁ।
ଦେଖୁଥିଲେ କିପରି ଭାବେ ତା ମନରୁ ଖୁସି ଦେଖିପାରୁଛନ୍ତି। ତ ଆହୁରି ଅନେକ ଅଛନ୍ତି। ବର୍ତ୍ତମାନ ମୁଁ 7 ବର୍ଷ ଯେଉଁ କହିଲି, 7 ଏବଂ ଏହାର ଭିତରେ 70 ପର୍ଯ୍ୟନ୍ତ ଅଛନ୍ତି। ତ ଆମେ ଅନେକ ପଚାରି ବୁଝିବା। ସାର୍, ଆପଣ କହିବେ କି ବର୍ତ୍ତମାନ ଦେଖନ୍ତୁ, ଯେପରି ଭାବେ କି 7ରୁ 70 କହିବା ବେଳେ ସାର୍ ନିଜର ବୟସ କହିଦେଲେ, 50 ବୋଲି କହିଦେଲେ। ତ ସାର୍, ବର୍ତ୍ତମାନ ଦେଖନ୍ତୁ, ଆପଣ ଏ ବୟସରେ ମଧ୍ୟ 3 କିଲୋମିଟର ପାହାଡ଼ ଚଢ଼ିକି ଆସିଲେ, କେତେ ଖୁସି ଅଛନ୍ତି? ଆପଣଙ୍କ କେମିତି ରହିଛି ଏକ୍ସପିରିଏନ୍ସ?
ଦେଖନ୍ତୁ, ପ୍ରଥମରେ ମୁଁ ସାଧୁବାଦ ଦେବି ଆମର ଡଙ୍ଗରିଆ ଟିମ୍କୁ। ନିଶ୍ଚିତ ଭାବରେ ଆଜି ଅତି ସୌଭାଗ୍ୟ କଥା ଯେ ଆମେ ପାର୍ଟିସିପେଟ୍ କରିପାରିଲୁ। ଆମର ଆଜି ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଫିଟ୍ ଇଣ୍ଡିଆ କଥା କହିଛନ୍ତି। ସେ ଫିଟ୍ ରହିବା ପାଇଁ ନିଜର ଏବଂ ନିଜର ଏବିଲିଟି ଟେଷ୍ଟ ଆଜି କରିବାର ବି ଗୋଟେ ସୁଯୋଗ ମିଳିଥିଲା ଆମମାନଙ୍କୁ। ଆମେ କେତେ ଫିଟ୍ ଅଛୁ ଜାଣିବାର ବି ସୁଯୋଗ ଥିଲା। ତେଣୁକରି ପ୍ରଥମରେ ମୁଁ ସାଧୁବାଦ ଜଣାଉଛି ଡଙ୍ଗରିଆ ଟିମ୍କୁ, ଏ ପ୍ରକାର ଆୟୋଜନ କରିଛନ୍ତି। ନିଶ୍ଚିତ ଭାବରେ ଆଜି ଆମେ 3 କିଲୋମିଟର ଯେଉଁ ଚଢ଼ିଲୁ, ମାଉଣ୍ଟେନିଂ କଲୁ, ନିଶ୍ଚିତ ଭାବରେ ଆମକୁ ଉଲ୍ଲସିତ ଲାଗିଲା ଏବଂ ଗର୍ବିତ ଲାଗିଲା ଏବଂ ନିଜର ଶରୀରର ଫିଟ୍ ଆମେ ଜାଣିପାରିଲୁ ଏବଂ ଅତି ମାତ୍ରାରେ ଖୁସି ଆମେ ଅନୁଭବ କଲୁ।
ଦେଖୁଥିଲେ ଯେପରି ମୁଁ ଯେଉଁ ପୂର୍ବରୁ କହୁଥିଲି, 7ରୁ 70 ବର୍ଷ, ଏହାର ଭିତରେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ବର୍ଗର ବିଭିନ୍ନ ବୃତ୍ତିର ବି ଲୋକ ଅଛନ୍ତି। କିଏ ବ୍ୟବସାୟୀ ଅଛନ୍ତି, କିଏ ଚାକିରିଆ ବି ଅଛନ୍ତି। ତ ଆମ ନିକଟ ଦେଖୁଛନ୍ତି, ଏମାନେ ଯେଉଁ ଯାହା ଡ୍ରେସଅପ୍ରେ ଦେଖାଯାଉଛି, ଏମାନେ ସ୍ପୋର୍ଟସରେ ଥିଲେ। ତ ବର୍ତ୍ତମାନ ଆଜି ଟ୍ରାକିଂକୁ ଆସିଛନ୍ତି, କେତେ ଖୁସି ଅଛନ୍ତି? ଆପଣ କ'ଣ କହିବେ? କେତେବେଳେ ଆସି ପହଞ୍ଚିଲେ, ଟ୍ରାକିଂ କଲେ? ପୂର୍ବରୁ କେବେ ଟ୍ରାକିଂରେ ଆସିଥିଲେ ନା ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ନା, ଏଇଟା ତ ମୋର ଫାର୍ଷ୍ଟ ଟାଇମ୍, ମୁଁ କେବେ ଆସିନଥିଲି। ବହୁତ ଖୁସି ଲାଗିଲା ଆସିକି। ଆମେ ସେଇଠୁ 9ଟାରେ ବାହାରିଲୁ ଆଉ ଚଢ଼ିଲୁ, ବହୁତ ମାନେ ହାଲିଆ ବି ଲାଗିଲା ସେଇଠି, ଏଇଠି ସେଇଠି ଅଟକି ଅଟକି ଆସିଲୁ। ଫାଇନାଲି ଏଠି ପହଞ୍ଚିଲୁ, ମାଆଙ୍କର ଦର୍ଶନ କଲୁ, ବହୁତ ଭଲ ଲାଗିଲା।
ଆପଣ କେତେ ଅନୁଭବ କରୁଛନ୍ତି? ଆପଣ କୁହନ୍ତୁ। ଦେଖୁଥିଲେ ଯେପରି ଭାବେ କି ତ କେତେ ଖୁସିରେ ସେମାନେ କହୁଛନ୍ତି। ତ ଆମେ ପଚାରିବୁ, ଆହୁରି ଅଛନ୍ତି ଆମ ନିକଟରେ। ଆପଣ କହିବେ ଭାଇ, କେତେବେଳେ ବାହାରିଲେ ଆଉ ଯେଉଁ ପୂର୍ବରୁ କେବେ ଟ୍ରାକିଂରେ ଯାଇଛନ୍ତି ନା ଆଜି ଫାର୍ଷ୍ଟ ଟାଇମ୍? କ'ଣ କହିବେ ଆଜିର ଏକ୍ସପିରିଏନ୍ସକୁ ନେଇକି?
ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ଥିଲା। ବାହାରିବା ଟାଇମ୍ ତ ଏକ୍ଜାକ୍ଟଲି ମୋତେ ମନେ ନାହିଁ, around I think 9:45। Trekking ହଁ, ଆଗରୁ ବି ମୁଁ କରୁଛି ବହୁତ ଜାଗା, ମାନେ ଉତ୍ତରାଖଣ୍ଡରେ ବହୁତ ଗୁଡ଼ା ଯାଇଛି, ହିମାଚଳରେ ବି ଯାଇଛି, କିନ୍ତୁ ଆମର ନିଜର ଡିଷ୍ଟ୍ରିକ୍ଟ ଭିତରେ ଏମିତି ଆସିବାଟା ଏକ୍ସପିରିଏନ୍ସଟା କମ୍ପ୍ଲିଟଲି ଡିଫରେଣ୍ଟ। ହୋପ୍ ଆହୁରି ଏଇଟା ବହୁତ ପ୍ରୋଗ୍ରେସ୍ କରୁ, ତାକି ବାହାର ଲୋକମାନେ ଆମର ଟୁରିଷ୍ଟ ଲୋକେସନ୍ ଏଇଟା ହଉ।
ଆମ ନିକଟରେ ଅଛନ୍ତି ଯାହାକି ଆମେ ପଚାରିବୁ ଯେ ଆପଣ କହିବେ କି ଆପଣ କେବେ ସାହସ କଲେ ପାହାଡ଼ ଚଢ଼ିବା ପାଇଁ? ପୂର୍ବରୁ ଚଢ଼ିଛନ୍ତି ନା କ'ଣ କହିବେ?
ହଁ, ୟା ପୂର୍ବରୁ ବି ବହୁତ ଥର ଚଢ଼ା ହେଇଛି। ଏଇଟା ଆମର ସେକେଣ୍ଡ ଟାଇମ୍ ଡଙ୍ଗରିଆର ପ୍ରୋଗ୍ରାମ୍ ରଖା ହେଇଥିଲା। ଆଉ ଆମେ ଚାହୁଁଛୁ କି ଏଇ ମିଡ଼ିଆ ଦ୍ୱାରା ସମସ୍ତେ ଜାଣନ୍ତୁ ଆଉ ଏ ଜିନିଷକୁ ଟିକେ ଟୁରିଜମ୍ ସ୍ପଟ୍ ବନେଇକି ଟିକେ ଇମ୍ପ୍ରୁଭ୍ କରାଯାଉ, ସେ ଆମର ହେଉଛି ବହୁତ ଆଶା।
ନାଇଁ, ମାଉଣ୍ଟେନ୍ ଟ୍ରାକିଂର କଥା ଆସିଲା ବେଳକୁ ଆପଣ କେମିତି ଅନୁଭବ ହେଲା? ଆପଣଙ୍କ ମନରେ ପ୍ରଶ୍ନ ଆସିଲା ଚଢ଼ିପାରିବି କି ନାଇଁ? କେମିତି ଏକ୍ସପିରିଏନ୍ସ ଥିଲା?
ହଁ, ସନ୍ଦେହ ତ ରହିବ, ଟିକେ ଜୋସ୍ ରହୁଛି, କାହିଁକିନା ଯେତେବେଳେ ଛୋଟ ଛୁଆମାନେ ଆସନ୍ତି, ତାଙ୍କର ଜୋସ୍ ଦେଖି ତାଙ୍କ ସହିତ ଆସିକି ଆମକୁ ଉପରେ ଚଢ଼ିବା ପାଇଁ ବହୁତ ସାହସ ହୁଏ। ଆଉ ଇଚ୍ଛା ହିଁ ସବୁଠି ଡିପେଣ୍ଡ କରୁଛି। ଯେଉଁମାନେ ଏଇଠି ଆସିଛନ୍ତି ସେମାନେ ବହୁତ ଏନ୍ଜୟ କରିଛନ୍ତି ଆଉ ବହୁତ ଖୁସି ମହସୁସ କରିଛନ୍ତି।
ଆପଣ କ'ଣ କହିବେ? ଆପଣ କେତେ ଖୁସି, ଯେହେତୁ ଆପଣ ଚାଲିବା ସହିତ ଆପଣ ମାନେ କଭରେଜ ବି କରୁଛନ୍ତି, କ'ଣ କହିବେ?
ବହୁତ ଭଲ ଲାଗିଲା। ଆମ କୋରାପୁଟ ଜିଲ୍ଲାକୁ ତ ଆମେ ଭଲ ଭାବେ ଏକ୍ସପ୍ଲୋର କରିପାରେ ନାହିଁ। ସମସ୍ତେ ଜାଣନ୍ତି ଦେଓମାଳି ଅଛି, କିନ୍ତୁ ଦେଓମାଳି ଛାଡ଼ିକି ବହୁତ ଗୁଡ଼ିଏ ଅନ୍ୟ ପାହାଡ଼ ଗୁଡ଼ାକ ମଧ୍ୟ ଅଛି। ଆଶା କରୁଛି ସମସ୍ତେ ଏମିତି ୱିକଲି କିମ୍ବା ମନ୍ଥଲି ଟ୍ରେକିଂ କରନ୍ତୁ। ମୋତେ ମାନେ NCC ତରଫରୁ ମଧ୍ୟ ପୂର୍ବରୁ 1999 ମସିହାରେ ଟ୍ରେକିଂ ପାଇଁ ସୁଯୋଗ ମିଳିଥିଲା। ମୁଁ 238 କିଲୋମିଟର 9 ଦିନରେ ଚାଲିଛି।
ଯେଉଁ ଭଲ ଏକ୍ସପିରିଏନ୍ସ ବି ଆମକୁ ମିଳୁଛି। ଆପଣ କହିବେ କି ଆପଣ ପୂର୍ବରୁ ଦୌଡ଼ା ଦୌଡ଼ି କରୁଛନ୍ତି, ଆପଣ ବାହାର ରାଜ୍ୟକୁ ବି ଯାଇଛନ୍ତି, ତ ଆମର କୋରାପୁଟରେ ଯେଉଁ ଆପଣ ଅନୁଭୂତି କ'ଣ ବାହାର ରାଜ୍ୟର ଏବଂ ଏଠିର?
ଦେଖନ୍ତୁ, ଆମେ ଆକ୍ଚୁଆଲି ଲୋକାଲରେ ରହିକି ବି କିଛି ଏକ୍ସପ୍ଲୋର କରିପାରୁନେ, ବୁଝିଲେ।
ବାହାରକୁ ଯାଇକା ଦୂର ପାହାଡ଼ ସୁନ୍ଦର ଭଳିଆ ହେଇଯାଉଛି। ଆକ୍ଚୁଆଲି ଯାହା ବି ଆମର ଯେତିକି ପାହାଡ଼ ଅଛି, ପ୍ରାୟ ଆମେ ଚାହୁଁଛୁ ପ୍ରାୟ ମନ୍ଥଲି ଗୋଟେ ଗୋଟେ ପ୍ରୋଗ୍ରାମ୍ କରିବାକୁ ଚେଷ୍ଟା କରିବୁ। ଯେତେ ଲୋକ ଆସିବେ ସେତିକି ସହଯୋଗ ବଢ଼ିବ। ଆଉ ପ୍ଲେନ୍ରେ ଚାଲିବାକୁ, ପାହାଡ଼ ଚଢ଼ିବାକୁ ବହୁତ ଡିଫରେନ୍ସ। ଆପଣ ଲଙ୍ଗସରେ ସେତିକି କାପାସିଟି ଥିବାର ଅଛି ଆଉ ନିଜର କନଫିଡେନ୍ସ ଧରିକି ଆପଣ ଚଢ଼ିପାରିବେ, ସେଇଟା ମେନ୍ ଆମର।
ଦେଖୁଥିଲେ ଆଜି ଯେଉଁ ମାଉଣ୍ଟେନ୍ ଟ୍ରାକିଂ ଯେଉଁ ଆମେ ଯାଇଛେ, ଯେଉଁ ଡଙ୍ଗରିଆ ଟିମ୍ ଯେଉଁମାନେ ଉତ୍ସାହିତ କରିଛନ୍ତି, ତାର ଆୟୋଜକ ଯେଉଁ ଅଛନ୍ତି, ମୁଖ୍ୟ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏହାର ଉଦ୍ଦେଶ୍ୟ କ'ଣ। ସାର୍, କହିବେ କି ବର୍ତ୍ତମାନ ଉଦ୍ଦେଶ୍ୟ କ'ଣ? ଯେହେତୁ ଆମେ ପୂର୍ବରୁ ଗୋଟେ ଯାଇଥିଲେ, ଆପଣ ପୂର୍ବରୁ କେତେ ଟ୍ରାକିଂ କରିଛନ୍ତି? ଏଇଟା ମଝିରେ ତ 2 ବର୍ଷ ଗ୍ୟାପ୍ ହେଇଗଲା, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୋନା ପରେ ପୁଣି ଆରମ୍ଭ ହେଲା, କ'ଣ ଆର ଉଦ୍ଦେଶ୍ୟ?
ୟାର ଉଦ୍ଦେଶ୍ୟ ହେଉଛି ପାହାଡ଼ ଚଢ଼ିବାର ଯେଉଁ ମଜାଟା ଦୁନିଆ ସାରା ଲୋକ ନିଅନ୍ତୁ, ଆମଠୁ ସମସ୍ତଙ୍କୁ ପ୍ରେରଣା ମିଳୁ, ଆମର ସହିତ ବହୁତ ଲୋକ ଯୋଗ ଦିଅନ୍ତୁ, ସମସ୍ତେ ନେଇକି ଏଇ ସ୍ପୋର୍ଟସରେ ଯୋଗ ଦିଅନ୍ତୁ। ଯେଉଁ ସ୍ପୋର୍ଟସରେ ନେଇକି ସବୁଠୁ ଅଧିକ ମଜା ଅଛି, ପାହାଡ଼ ଚଢ଼ିଲେ ଯେଉଁ ଉପରେ ଚଢ଼ିଲା ପରେ ଯେଉଁ ଖୁସି ଅନୁଭବ ହେବ, ସେ ଖୁସିଟା ସମସ୍ତେ ପାଆନ୍ତୁ ଆଉ ସମସ୍ତେ ଫିଟ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହା ଆମର ଲକ୍ଷ୍ୟ।
ଆଗାମୀ ଦିନରେ କ'ଣ ଆଉ ପ୍ଲାନ୍ ଅଛି?
ଆଗାମୀ ଦିନରେ ଆମେ ବହୁତ ଗୁଡ଼ିଏ ପ୍ଲାନ୍ ପ୍ରୋଜେକ୍ଟ କରୁଛୁ। ଆମର ଡଙ୍ଗରିଆ ଟିମ୍କୁ ଏକ ଜୟପୁରକୁ ଏକ ଆନ୍ତର୍ଜାତୀୟ, ଅନ୍ତର୍ଦେଶୀୟ ମଧ୍ୟ ନୁହେଁ, ଆନ୍ତର୍ରାଜ୍ୟ, ଅନ୍ତର୍ଦେଶୀୟ ଆମେ ଡେଷ୍ଟିନେସନ୍ କରିବା ପାଇଁ ଚାହୁଁଛୁ। ଆମର ଯେତେ ସବୁ ପାହାଡ଼ ଅଛି, ସେ ପାହାଡ଼ର ଅନୁଭୂତି ମଜା ଆସିକି ଦୁନିଆ ଲୋକ ନିଅନ୍ତୁ, ଆମେ ସେଇଟା ଚାହୁଁଛୁ।
ଆପଣ କ'ଣ କହିବେ? ଆପଣ ପୂର୍ବରୁ କେତେ ଚଢ଼ିଛନ୍ତି ନା ପ୍ରଥମ ଟାଇମ୍?
ଆମର ପୂର୍ବରୁ ବହୁତ ଏକ୍ସପିରିଏନ୍ସ ଥିଲା, କିନ୍ତୁ କୋଭିଡ଼ ଆମକୁ ବହୁତ ଜିନିଷ ଶିଖେଇଲା ଫିଟ୍ ରହିବା ପାଇଁ ବୋଲି। ମାନେ କୋଭିଡ଼ ପରେ ଯେ ଲୋକଙ୍କର ଷ୍ଟାମିନା ସବୁ କମିଯାଇଥିଲା, ଏଇ ଟିମ୍ ଦ୍ୱାରା ଏଇ ସମସ୍ତଙ୍କ ପାଇଁ ଆମେ ଗୋଟେ ନୂଆ ପ୍ରେରଣା ଓ ନିଜକୁ ଫିଟ୍ ରଖିବା ପାଇଁ ସମସ୍ତଙ୍କୁ ଗୋଟେ ମେସେଜ୍ ଯାଉ ବୋଲି ଆମେ ଚାହୁଁଛୁ।
ଦେଖୁଥିଲେ ଯେପରି ଭାବେ କି ଯେଉଁ ସକାଳୁ ସକାଳୁ ସମସ୍ତେ ଆରମ୍ଭ କରିଦେଲେ, ସୁସ୍ଥ ସମାଜ, ସୁସ୍ଥ ଗଠନ, ସୁସ୍ଥ ସମାଜ ଗଠନ କରିବା ପାଇଁ କିପରି ଭାବେ ନିଜକୁ ଫିଟ୍ ରହିବେ ସେ ଅନୁସାରେ ସମସ୍ତେ ଚାଲି ଚାଲି ଆସିଥିଲେ। ତ ଆମ ନିକଟ ଆଉ ଜଣେ ଅଛନ୍ତି, ଯିଏକି ପରିବେଶବିତ୍ ଜଣେ ଅଛନ୍ତି, ସେ ବି ଏହା ଉପରେ ବହୁତ ନଜର ରଖିଥିଲେ। ତ ତାଙ୍କର ଯାହାକି ତାଙ୍କର ଉଦ୍ଦେଶ୍ୟକୁ ମୁଁ କହିଦେଉଛି, ସେ ସକ୍ଷମ ହେଇପାରିଛି। କ'ଣ କହିବେ ଆପଣ, ଯେହେତୁ ପରିବେଶ ଉପରେ ବହୁତ ଦୃଷ୍ଟି ରଖନ୍ତି, ଯେଉଁ ଆଜି ଯେଉଁ ମାଉଣ୍ଟେନ୍ ଟ୍ରାକିଂ କରାଗଲା, କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଦିନ ପରେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଡଙ୍ଗରିଆ ଟିମ୍କୁ ଆମେ ସାଧୁବାଦ ଦେବୁ। ଆଉ ବହୁତ ବଢ଼ିଆ ଆୟୋଜନ ବି ହେଇଛି। ଯେତେ ଆମେ ଏକ୍ସପେକ୍ଟେସନ୍ ଥିଲା ତାଠୁ ଅଧିକ ସଂଖ୍ୟାରେ ଲୋକ ଆସିକି ସାମିଲ ହେଇଛନ୍ତି, ଡିଫରେଣ୍ଟ ଏଜ୍ ଗ୍ରୁପ୍ର ଲୋକ ସାମିଲ ହେଇଛନ୍ତି। ଆଉ ଯେଉଁ ଉଦ୍ଦେଶ୍ୟ ସେଇ ବିଷୟରେ କହୁଥିଲେ ତାଙ୍କର ଆୟୋଜକ ରାଜେଶ ଭାଇନା ଯେ ଆକୁ ଗୋଟେ ଆନ୍ତର୍ଜାତୀୟ ସ୍ତରର ଗୋଟେ ଟ୍ରେକିଂ ଏକ୍ସପେଡ଼ିସନ୍ କରିବା ପାଇଁ ଗୋଟେ ରୁଟ୍ ଆଇଡେଣ୍ଟିଫାଇ କରିବା ପାଇଁ ପ୍ଲାନ୍ ଯେଉଁ କରିଛନ୍ତି, ସେଥିରେ ସମସ୍ତଙ୍କର ସହଯୋଗ ରହିବା ଦରକାର। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଏଇଭଳି ଆକ୍ଟିଭିଟି ଯେହେତୁ ଜୟପୁରରେ ଗୋଟେ ଆୟୋଜନ ହେଉଛି, ସମସ୍ତେ ଆସି ସାମିଲ ହୁଅନ୍ତୁ, ଡିଫରେଣ୍ଟ ଏଜ୍ ଗ୍ରୁପ୍ର ଲୋକ ସାମିଲ ହୁଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ଆମ ଅଞ୍ଚଳରେ, ଆମ ପରିବେଶ ଭିତରେ, ଆମ ଜିଲ୍ଲା ଭିତରେ ଯେଉଁ ଲୋକେସନ୍ ଅଛି ତାକୁ ଉପଭୋଗ କରିବା ପାଇଁ ଫାଷ୍ଟ ଚିନ୍ତା କରନ୍ତୁ। ଆମେ ସମସ୍ତେ ଖରା ଛୁଟିରେ କିମ୍ବା ଅନ୍ୟ ଛୁଟି ସମୟରେ ଅନ୍ୟ ରାଜ୍ୟକୁ, ଅନ୍ୟ ଏରିଆକୁ ଯାଉଛେ। ପ୍ରଥମେ ଆମେ ନିଜ ଏରିଆରେ କ'ଣ ଅଛି କ'ଣ ନାହିଁ ଫାଷ୍ଟ ଜିନିଷ ଦେଖିବା। ଆମ ପାଖରେ ପରିବେଶ ବହୁତ ଜିନିଷ ଆମକୁ ଦେଇଛି। ଫାଷ୍ଟ ଆମ ପାଖରେ ଜଙ୍ଗଲ ଅଛି, ପାହାଡ଼ ଅଛି, ଝରଣା ଅଛି, ଫାଷ୍ଟ ଆମେ ତାକୁ ଏନ୍ଜୟ କରିବା, ତାପରେ ଆମେ ବାହାରକୁ ବାହାରିବା। ଯେତେ ଜାଗା ଅଛି ତାକୁ କନଜର୍ଭ କରିବାକୁ ପଡ଼ିବ। ତା ପାଇଁ ଆମକୁ ସମସ୍ତେ ମିଶିକି ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ ହେଇଛି ସମସ୍ତେ ସାମିଲ ହେଇକି ଆଉ ତାକୁ ଉପଭୋଗ କରିବାକୁ ପଡ଼ିବ।
ଦେଖୁଥିଲେ ଯେପରି ଭାବେ କି ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ନିଜେ ସୁସ୍ଥ ରହିବା, ଫିଟ୍ ଆଣ୍ଡ ଫାଇନ୍ ରହିବା ଏବଂ ସୁସ୍ଥ ସମାଜ ଗଠନ କରିବା। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, OTV।